ଦେଖିଆ କାହାର କେତେ ଜୋର, କିଏ ଅଂଶକୁ ନବ। ଯିଏ ଅଂଶକୁ ଭଲ ପାଉଥିବ ସିଏ ହିଁ ଜିତିବ। ଏବେ ଅଂଶଙ୍କ ପୁଅ ଆସିଗଲେଣି ଏଇଠି। ଆନି, ଆସ ଆସ। ଅନି, କୁହ, କୋଉ ମାନେ ତମେ କିଏ ଚାହୁଁଛ, କୋଉ ମା ଜିତନ୍ତୁ ଆ ଭିତରୁ? ନା କୁହ, ନା କୁହ। ଆଦ୍ୟା ମା, ମଲ୍ଲିକା ମା।
ଏଇ ଖ୍ରୀଷ୍ଟମାସ ପାର୍ଟି ମୁଁ ଦେବି ନା? ଖ୍ରୀଷ୍ଟମାସ ପାର୍ଟି ମୁଁ ଦେବି, କିନ୍ତୁ ଏବେ ଆଦ୍ୟା ମାମା ଜିତିବେ।
ନହେଲେ ମୁଁ ତୋତେ ଖୁଆଇବି ପିଆଇବି ସବୁ କରିବି, ଏଇଟା କିଛି କରୁନି।
କେହି ହାରୁନାହାନ୍ତି। କଣ କହୁଛ, କଣ କହୁଛ?
ମୁଁ ତ ଖାଇବାକୁ ଦେବି, ପିଇବାକୁ ଦେବି, ସବୁ କରିବି, ମାର ମମତା ଦେବି, ଇଏ ଦେଇପାରୁନି।
ମୁଁ ତାକୁ ଖ୍ରୀଷ୍ଟମାସ ପାର୍ଟି ଦେବି, ଏତେ ଟ୍ରି ଡେକୋରେସନ ସବୁ ଆଣିଛି, ଗିଫ୍ଟ ଆଣିଛି, ଦେଖିଲା ବେଳକୁ ସେ
ତମକୁ କୋଉ ମା ଜିତିବା ଦରକାର?
ଖ୍ରୀଷ୍ଟମାସ ପାଇଁ ମଲ୍ଲିକା ମା ହେଇଯାଉ।
ତତେ ଆଉ ସ୍ୟାଣ୍ଡୱିଚ।
ଖ୍ରୀଷ୍ଟମାସ ପାର୍ଟି ପାଇଁ ମଲ୍ଲିକା ମା ହେଇଯାଉ, ତାପରେ ଆନ୍ୟା।
ହଁ, ବାସ୍।
ସରି, ଆଦ୍ୟା, ଆନ୍ୟା।
କଣ ଗୋଟେ ମୁଁ ବୋଲି କହୁଥିଲ?
ନା, ମୁଁ ଏପଟେ ହାତ କାଟିଲି।
ଆମର ହଉନି, ପୁରା ବରାବର ଅଛି। ଅଂଶକୁ ଆମେ ଠିକ ମାନେ ଅଂଶକୁ ଆମେ ଦି ଜଣ ଯାକ ଭଲ। ହଁ ନା।
ତମେ ବେଶୀ ଭଲ ପାଅ?
ହଁ।
ନା, ସେମ୍ ସେମ୍ ଅଛି, ଦେଖୁନାହାନ୍ତି।
ଦେଖାଯାଉ। ଦର୍ଶକ ବନ୍ଧୁ, ଏମାନେ ଏମିତି ଏମିତି କିଏ କାହାକୁ ହରାନ୍ତୁ ନା, ଦି ଜଣ ଯାକ ଏମିତି ଲାଗିକି ଥାଆନ୍ତୁ। ମୁଁ, ଅନି ଆଉ ଆମେ ସବୁ ଯାଉଛୁ ବୁଲିବା ପାଇଁ କି ଆପଣମାନେ ସେଥିପାଇଁ କି ଆମର ସିନ୍ଦୁର ଖେଳ ସିରିଏଲ ଦେଖୁଥାନ୍ତୁ, ସେଇଥିରେ ଜାଣିପାରିବେ କିଏ କାହାକୁ, ମାନେ ଅଂଶ କାହାକୁ ନେଉଛନ୍ତି, ମାନେ ଆଦ୍ୟାଙ୍କର ହଉଛନ୍ତି ନା ମଲ୍ଲିକାଙ୍କର ହଉଛନ୍ତି। ଲାଗିଥାଅ, ଲାଗିଥାଅ, ଚାଲ ଆମେ ଯିବା, ଚାଲ, ବାଏ ବାଏ।
ଅଂଶ, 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 କୁଆଡ଼େ ଗଲ ତମେ? ଅଂଶ।
ମୋ ମାଇକ୍, ତମେ ଓଡ଼ିଆ ନ୍ୟୁଜ୍ର ମାଇକ୍ କଣ ନେଇକି ପଳେଇଛ ଆମର? ମାଇକ୍ ଚୋରଣୀ।
ମାଇକ୍ ଚୋରଣୀ ମାନେ ମୁଁ ମୋ ସ୍ୱାମୀକୁ ଖୋଜୁଥିଲି, ମାଇକ୍ ଚୋରଣୀ କଣ ତାଙ୍କୁ ଶୁଭୁନଥିଲା?
କଣ ତମ ସ୍ୱାମୀଙ୍କୁ ଖୋଜିବ ବୋଲି ମୋ ମାଇକ୍ ଧରିକି ପଳେଇବ?
ସେଥିରେ କଣ ଅଛି?
ଏଠି ଓଡ଼ିଆ ନ୍ୟୁଜ୍ ଲେଖା ହେଇଛି ବୋଲି ଦେଖିଛ ନା ନାଇଁ? ଏତେ ଭଲ ପାଇବା ଆମ ଚ୍ୟାନେଲକୁ। ଅଲ୍ ରାଇଟ୍ ଫ୍ରେଣ୍ଡସ୍, ଯେମିତି ଆପଣ ସମସ୍ତେ ଦେଖିପାରୁଥିବେ କି ମୁଁ ଅଛି ସିନ୍ଦୁର ଖେଳ ସୁଟିଂ ସେଟ୍ରେ ଆଣ୍ଡ ବର୍ତ୍ତମାନ ମୋ ସହିତ ଅଛନ୍ତି ଆଦ୍ୟା। ହାଇ ଆଦ୍ୟା।
ହାଇ, ନମସ୍କାର।
ସବୁ ଭଲ ଅଛି? ମାଇକ୍ ତମର ଚୋରି କରିନେଲ ଲାଷ୍ଟକୁ?
ଚୋରି ନାହିଁ, ମୁଁ ଦେଖୁଥିଲି ଆପଣ ମାଇକ୍ କେତେ ଭଲ ପାଉଛନ୍ତି, କଣ ଆସୁଛନ୍ତି କି ନାହିଁ, ମୁଁ ନହେଲେ ନେଇ ପଳେଇଥାନ୍ତି।
ମାନେ ଏତେ ଭଲ ପାଇବା ମତେ, ମତେ ଅଧିକା ନା ଅଂଶକୁ ବେଶୀ ଭଲ ପାଇବା?
ସିଏ ଅଲଗା ଜାଗାରେ, ଆପଣ ଅଲଗା ଜାଗାରେ ଆଉ।
ଆଚ୍ଛା, ମତେ ବେଶୀ ଭଲ ପାଆନ୍ତି ନା ଅଂଶକୁ ବେଶୀ ଭଲ ପାଆନ୍ତି ନା ଆନିକୁ ବେଶୀ ଭଲ ପାଆନ୍ତି ନା ଆନିଆକୁ ବେଶୀ ଭଲ ପାଆନ୍ତି?
ଅଂଶଠାରୁ ତ ବେଶୀ ଭଲ ପାଏ ମୁଁ ଅନି ଆଉ ଆନ୍ୟାକୁ, ଦି ଜଣଙ୍କୁ। ତାପରେ ଦେଖିବା, ଅଂଶ ତ ଆସିବେ।
ସେଇ ଭଲ ପାଇବା ବୋଧେ ମତେ ଲାଗୁଛି ଅନିକୁ ଆପଣଙ୍କ ପାଖକୁ ଟାଣି ଆଣିଛି ନା, ଟ୍ୟୁସନ ହେବା ପାଇଁ ଆସି ଯାଉଛନ୍ତି?
ହଁ, ସେ ଟ୍ୟୁସନ୍ ହେବା ପାଇଁ। ସେ ଆଦ୍ୟା ମ୍ୟାମ୍ ଯେମିତି ଭଲ ସ୍କୁଲରେ ଯେମିତି ଟିକେ ଭଲ ପଢ଼େଇଲେ, ନା ନା ନା, ମୁଁ ମ୍ୟାଥରେ ଏତିକି ଭଲ କଲିଣି ମାନେ ନା ଟ୍ୟୁସନ୍ ଯାଇକି ଆହୁରି ଭଲ କରିବି।
ସେଇ ଭଲ ପାଇବାଟା ପୁଣି ଆପଣଙ୍କର ମଲ୍ଲିକାଙ୍କୁ ବି ଟାଣି ଆଣୁଛନ୍ତି କି?
ନାଇଁ, ସେ ଆକ୍ଚୁଆଲି ସେ ବିଦ୍ରୋହ କରିବା ପାଇଁ ମନବୃତ୍ତି ନେଇକି ସେ ପଳେଇ ଆସୁଛି, ନାଇଁ ମୋ ଛୁଆକୁ ତୁ କାହିଁ ନେବୁ, ସେଇ ଟାଇପ୍ର ଆଉ ରାଗରେ ଆଉ।
ଆଚ୍ଛା, ତାହେଲେ ମୁଁ କ'ଣ ଭାବିବି କି ମାନେ ଆମେ ଯାହା ଶୁଣା, ମାନେ ଉଡ଼ା ଉଡ଼ା ଖବର ପାଉଛୁ ଯେ ମଲ୍ଲିକା ଆଉ ଅଂଶଙ୍କର ମ୍ୟାରେଜ ହେବା ପାଇଁକି ଯାଉଛି, ତ ତା ଭିତରେ ଆମର ଆଦ୍ୟାଙ୍କୁ ଆମେ ଦେଖିବାକୁ ପାଇବୁ ନା ପାଇବୁନୁ?
ମଲ୍ଲିକାର ତ ଅଂଶଙ୍କ ସହିତ ବାହାଘର
ଏମିତି ଏତେ ସହଜରେ ଛାଡ଼ିଦେବ ତମେ ତମ ଅଂଶକୁ?
କେବେ ନୁହଁ, କେବେ ନୁହଁ। କିନ୍ତୁ ମାନେ କାହାଣୀ ଅନୁସାରେ ମୁଁ ତ ଜାଣିନି ଏପର୍ଯ୍ୟନ୍ତ ଯେ ତାଙ୍କ ବାହାଘର ହେଉଛି କି ନାହିଁ। ଅନି ଦୁଃଖ ବହୁତ କରୁଛି ଯେ ନାଇଁ ମୁଁ ମଲ୍ଲିକା, ସେ ଯେମିତି ମୋ ମାମା ନ ହୁଅନ୍ତୁ କି କ'ଣ, ତ ତାକୁ ସେ ଦୁଃଖରୁ ନାଇଁ ମାନେ ନାଇଁ ତୋ ମାମାକୁ ମୁଁ କଥା ହେବି ତୋ ବାପାଙ୍କ ସହିତ, ଯେମିତି ସେ ମଲ୍ଲିକାଙ୍କୁ ବାହା ନ ହୁଅନ୍ତୁ କ'ଣ, ସେଇ ଇଏରେ ମୁଁ ଆସିପାରେ ବୋଧେ ଆଉ ମତେ ଲାଗୁଛି।
ମତେ ଲାଗୁଛି ଯଦି ଏମିତି ହବ, ମାନେ ତମେ ଏତେ ଅନିକୁ ଭଲ ପାଉଛ, ମତେ ଲାଗୁଛି ଅଫ୍ କ୍ୟାମେରା ବୋଧେ ତମେ ମଲ୍ଲିକାକୁ ଖୋବିକି ତାକୁ ପୁରା ଏନ୍ଜୟ କରିଦେବ, ସେ ଯେମିତି ବାହା ହେଇପାରିବନି ଆଉ। ଏଇ ଗୋଟିଏ ହିଁ ଉପାୟ ଅଛି, ଆଉ କିଛି ଉପାୟ ନାହିଁ ମତେ ଦେଖା ହେଲା ଭଳିଆ ଲାଗୁନି।
ନାଇଁ, ସେମିତି କିଛି ନାହିଁ। ଅନ୍ କ୍ୟାମେରାରେ ତ ପୁରା ଅଲଗା, ପୁରା ଟକରା ଟକରି, ଅଫ୍ କ୍ୟାମେରାରେ ବହୁତ ଭଲ ଫ୍ରେଣ୍ଡ, ବହୁତ ଭଲ ଫ୍ରେଣ୍ଡ। ଏବେ ଏଇ ଟିକେ ପୂର୍ବରୁ ମାଡ଼ଗୋଳ ଲାଗୁଥିଲୁ।
ଓକେ, ବହୁତ ହି ଭଲ ଲାଗୁଛି ଏଇଠି ସୁଟିଂ ସେଟ୍କୁ ଆସିକି ଆପଣମାନଙ୍କ ସହିତ କଥା ହେଇକି। ଭିଉଅର୍ସ ମାନେ ବି ଆପଣମାନଙ୍କୁ ଢେର ସାରା ଭଲ ପାଇବା ଦେଉଛନ୍ତି, ଯେମିତି ଆପଣ ଓଡ଼ିଆ ଇ ନ୍ୟୁଜ୍ରେ ଦେଖୁଥିବେ ଆପଣଙ୍କ ଭିଡ଼ିଓକୁ କେତେ ସାରା ଭଲ ପାଇବା ମିଳୁଛି। ତ କ'ଣ କହିବେ ଭିଉଅର୍ସ ମାନଙ୍କୁ?
ଭିଉଅର୍ସ ମାନଙ୍କୁ ତ କହିବି ଯେ ମାନେ ସତରେ ଲିଟରାଲି ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି ସିନ୍ଦୁର ଖେଳକୁ। ଏତେ ଭଲ ପାଇବା ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ଏମିତି ହିଁ ଆଗକୁ ଆମକୁ ଭଲ ପାଇବା ଦିଅନ୍ତୁ। ନୂଆ ବର୍ଷରେ ବି ଆପଣମାନେ ନୂଆ ନୂଆ ବହୁତ ବହୁତ ଭଲ ପାଇବା ଦିଅନ୍ତୁ।
ଓକେ, ନୂଆ ବର୍ଷର ରେଜଲ୍ୟୁସନ୍ କ'ଣ ରହିଛି ଏଥର ଆପଣଙ୍କର?
କ'ଣ କହିବି, ଏପଟେ ସୁଟିଂ ଛୁଟି ହବ କି ନାହିଁ ସେଇଟା ହିଁ ବହୁତ ଇଏ। ଆରେ ହେଲେ ବାଜିବ, ହେଲେ ବାଜିବ, ଛୁଟି କଥା କୁହନି। ଗୋଟେ ଦିନ ଭାଇ ଟିକେ ନ୍ୟୁ ଇୟର୍ଟା ଗୋଟେ ଦିନ ଛୁଟି ଦିଅ ନା।
ଦେଖିବା ଆଉ ଦେଖିବା ଦେଖିବା, ଝୁଲେଇ ଝୁଲେଇ ତ ମାନେ ଯାହା ଟିକେ ପ୍ରୋଗ୍ରାମ କରିଥିବ ବି ସେଇଟା ବି ହେଇପାରିବନି।
ଓକେ, ବହୁତ ହି ଭଲ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇକି। Thank you so much.
Thank you, ନମସ୍କାର।